ଏକାମ୍ର ହାଟ ଓ ପ୍ରଦର୍ଶନୀ ପଡ଼ିଆଠାରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା-2022 ଉଦ୍ଘାଟିତ ହୋଇଯାଇଛି। 12 ତାରିଖଠାରୁ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଆମ ଦେଶ ଭାରତର ସମସ୍ତ ବୟନ କଳାକୁ ଗୋଟିଏ ସ୍ଥାନରେ ପ୍ରଦର୍ଶିତ କରାଇବା ପାଇଁ ତଥା ଏହାର ବାଣିଜ୍ୟିକ ଆଭିମୁଖ୍ୟକୁ ତ୍ୱରାନ୍ୱିତ କରି ଏଥିରେ ସମ୍ପୃକ୍ତ ବୁଣାକାରମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବୟନିକା ଦ୍ୱାରା ଭୁବନେଶ୍ୱର ଏକାମ୍ର ହାଟ ଓ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3ଠାରେ 21ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାର ଆୟୋଜନ ହେଉଛି। ଏହି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା 12 ତାରିଖଠାରୁ 9 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ମେଳାକୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ସନ୍ଧ୍ୟା 6ଟା ସମୟରେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ, କମିଶନର ତଥା ଶାସନ ସଚିବ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ଶ୍ରୀମତୀ ସୁଭାଷ ଶର୍ମା, ନିର୍ଦ୍ଦେଶକ ବୟନଶିଳ୍ପ ଓ ହସ୍ତତନ୍ତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ଶ୍ରୀଯୁକ୍ତ ଶ୍ୟାମଭକ୍ତ ମିଶ୍ର ଓ ବୟନିକାର ପଦାଧିକାରୀ ବୃନ୍ଦ ଯୋଗ ଦେଇଛନ୍ତି।
15ଟି ରାଜ୍ୟର ସେମାନଙ୍କର ମଧ୍ୟ ଦକ୍ଷତାକୁ ଆମେ ଏଠି ଆଜି ଯେଉଁ ପ୍ରଦର୍ଶିତ ହେବ, ଯେଉଁ ପ୍ରଦର୍ଶନୀ, ଆମେ ମଧ୍ୟ ଅନୁକରଣ କରିପାରିବା ଏବଂ ଆମର ଦକ୍ଷତାର ବିକାଶ ସହିତ ତାଙ୍କର ଦକ୍ଷତାକୁ ମଧ୍ୟ ଆଣିପାରିବା ଏବଂ ଆମ ରାଜ୍ୟର ବୁଣାକାରମାନଙ୍କର ଯେଉଁ କାରିଗରୀ ସବୁ କାର୍ଯ୍ୟକୌଶଳୀ ଅଛି, ତାକୁ ମଧ୍ୟ ଆମେ ପ୍ରଦର୍ଶିତ କରିପାରିବା ଅନ୍ୟ ରାଜ୍ୟରେ। ସେଥିପାଇଁ କୃତଜ୍ଞତା ଜଣାଇ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆମ କାରିଗରମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ବିଭାଗୀୟ ମନ୍ତ୍ରୀ ମହୋଦୟ ଏବଂ ସମସ୍ତ ଅଧିକାରୀମାନଙ୍କୁ ଦେବେ, କାରଣ ସେମାନେ କାରିଗରମାନଙ୍କୁ ଏଭଳିଆ ପ୍ରୋତ୍ସାହନ ଦେବା ଦ୍ୱାରା ତାଙ୍କର ୱେଲ୍ ଷ୍ଟ୍ରେନ୍ଥ ହେଉଛି ଏବଂ ଆଣିକି ବାହାର ରାଜ୍ୟରେ ମଧ୍ୟ ଯେଉଁ ପ୍ରଦର୍ଶନୀ କରିପାରୁଛନ୍ତି। ସବୁ ଜ୍ଞାନକୌଶଳ ସହିତ ଆମେ ବୁଣାକାରମାନଙ୍କୁ ମଧ୍ୟ ତାଙ୍କର ପରିବାର କେମିତି ସୁଖ ଶାନ୍ତି ରହିବେ, ପରିବାର କେମିତି ଉନ୍ନତି ହେବ ଏବଂ ଆମ ରାଜ୍ୟର କେମିତି ବୁଣାକାରମାନଙ୍କର ଉନ୍ନତି ହେବ, ଅନ୍ୟ ରାଜ୍ୟକୁ ଆମର ଯେଉଁ ପ୍ରଡକ୍ସନ୍ ହେଉଛି ସେ ଜିନିଷ ଯାଇପାରିବ ଏବଂ ତା'ର ଦକ୍ଷତାର କେମିତି ବିକାଶ ହେଇପାରିବ, ଆଜି ଯେଉଁ ମେଳା ଦ୍ୱାରା ନିଶ୍ଚିତ ପ୍ରତ୍ୟୟ ଏବଂ ବାରମ୍ବାର ମଝିରେ ମଝିରେ ମେଳା ହେବା ଦ୍ୱାରା ନିଶ୍ଚିତ ଏ କାରିଗରୀ କୌଶଳ ଅଭିବୃଦ୍ଧି ହେବ। ଆମେ ସେଥିପାଇଁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ନିଶ୍ଚିତ କାରିଗରୀ କୌଶଳମାନଙ୍କର ଏବଂ ବୁଣାକାରମାନଙ୍କର ଅଭିବୃଦ୍ଧି ନିଶ୍ଚିତ ଘଟିବ।
ଏହି ମେଳାରେ 215 ଗୋଟି ଷ୍ଟଲ୍ ଖୋଲାଯାଇଛି। ଏଥିମଧ୍ୟରୁ 115ଟି ଷ୍ଟଲ୍ ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ସଂସ୍ଥା ଓ ସମିତିମାନଙ୍କ ପାଇଁ ଉଦ୍ଦିଷ୍ଟ। ବାକି 100 ଗୋଟି ଷ୍ଟଲ୍ ଅନ୍ୟ ରାଜ୍ୟର ଅଂଶଗ୍ରହଣକାରୀ ସଂସ୍ଥାକୁ ଆବଣ୍ଟନ କରାଯାଇଛି। ଏହି ମେଳାରେ ଉତ୍ତରପ୍ରଦେଶ, ଜାମ୍ମୁ ଓ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ହରିୟାଣାରୁ ଷ୍ଟଲ୍ ଖୋଲାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।